Bye bye. Hey guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି କେତେ ତାରିଖ? ବୁଧବାର, 9 ତାରିଖ, ଏପ୍ରିଲ 9 ତାରିଖ। ଆଉ ମୁଁ ଏବେ ବାହାରି ଯାଇଛି, ରେଡ଼ି ହେଇଯାଇଛି। ଗାଇସ୍, ମୁଁ ଆସିଲେ କହିବି ସବୁ। ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ବ୍ରିକ୍ ଛକ, ଆମ ଟ୍ୟୁସନ୍ ସାର୍ଙ୍କର ବାର୍ଥଡେ, ମାନେ ସୁରେନ୍ଦ୍ର ସାର୍ଙ୍କର ବାର୍ଥଡେ। ଏ ହଁ ଗାଇସ୍, ତ ମୁଁ ଏବେ ଯାଉଛି। ଆଉ ସୁହାନା ସହ ମୁଁ କେତେ ଦିନ ପରେ କଥା ହେଉଛି। ମାନେ ସବୁ କାମ ସାରିକି ମୁଁ ପଳେଇ ବି ଆସିଲିଣି। ଆଉ ଆମ ସାହିରେ ମୁଁ ଏବେ ଅଛି। ସେତେବେଳେ ମୋର ବ୍ଲଗ୍ ଷ୍ଟାର୍ଟ ହେଲାଣି, କାରଣ ଗରମ ହେଇଯାଇଥିଲା ଫୋନ୍ଟା, ଷ୍ଟାର୍ଟ ହେଲାଣି। ଘରେ ଯାଇକି ପହଞ୍ଚିକି କଥା ହେଉଛି। ଗାଏସ୍, ତ ମୁଁ ଯାଇଥିଲି ସୁହାନା ସହ, ଆଉ ସୁହାନା ସହ ମୋର କଥା ହେବାର ହେଇଗଲା ବୋଧେ 2 ମାସ, 2 ମାସ ଉପରେ ହେଇଗଲାଣି ମୁଁ କଥା ହେଉନଥିଲି। ମାନେ ସରସ୍ୱତୀ ପୂଜା ବହୁତ ପୂର୍ବରୁ କଥା ହେବା ବନ୍ଦ ହେଇଯାଇଥିଲା, ଝଗଡ଼ା ହେଇଥିଲା। ଆଜି ନୁହଁ, ଏଇ 2 ଦିନ ପୂର୍ବରୁ କଥା ହେଲୁ। ଜାଣିନି କ'ଣ ପାଇଁ ସେ କଥା ହେବାକୁ ଚାହିଁଲା। ମୋତେ ଲାଗୁଛି ସୁରେନ୍ଦ୍ର ସାର୍ଙ୍କ ବାର୍ଥଡ଼େ ପାଇଁ ଏମିତି କାମ ପଡ଼ିବ, ସେଥିପାଇଁ କଥା ହେଲା। ତ ଛାଡ଼, ସେ କଥା ହେଲା, ମୋତେ ଖୁସି ଲାଗିଲା। ଆଉ ମୁଁ ବି କଥା ହେଲି ତା ସହିତ, ସେ ମୋତେ କଲ୍ କଲା, ତାପରେ ଆମେ କଥା ହେଲୁ। ଛାଡ଼, ଏତେ ଦିନ ରାଗ ରୁଷା ରଖିବି କ'ଣ ହେବ, କଥା ହେଇଗଲୁ। ଆଉ ଆମେ ଏବେ ଯାଇଥିଲୁ ଆଣିବା ପାଇଁ, ମାନେ ଫ୍ରେମ୍ ଦେଖିବା ପାଇଁ ଯାଇଥିଲୁ। ତ ଫ୍ରେମ୍ କିନ୍ତୁ କରିନୁ ଏଯାଏଁ। ତ 15 ତାରିଖ ଆମର ଦରକାର, ତ ଆମେ ଯାଇକି 13 ତାରିଖ ଯାଇକି ନେଇ ଆସିବୁ। ଆଉ ବାସ୍, ଏତେ ମାନେ ଗରମ ହେଇଯାଇଥିଲା, ବାହାରେ ଏତେ ଖରା ହେଉଛି, ଏତେ ଫୋନ୍ଟା ପୁରା ଗରମ ହେଇଯାଇଥିଲା, ଭିଡ଼ିଓ ଷ୍ଟାର୍ଟ ହେଲାନି, ସେଥିପାଇଁ ମୁଁ କିଛି କରିପାରିଲିନି। ଆଉ ସିଏ ବି ଥିଲା, କରିବା ପାଇଁ ଲାଜ ଲାଗିଲା ମୋତେ। ଆଉ ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। କିଏ ବେଟା, ଫାଷ୍ଟ ଡରିଗଲି। ତାପରେ ଏବେ ହେଉଛି ମୁଁ ଆଜି ପୁଣି ସନ୍ଧ୍ୟାବେଳେ ଆମେ ଫଟୋ ଉଠେଇବୁ ସୁରେନ୍ଦ୍ର ସାର୍ଙ୍କ ସହିତ, ଫ୍ରେମ୍ ଲଗେଇବୁ, ସେଥିପାଇଁ ପୁଣି ହେୟାର ୱାଶ୍ ବି କରିବି। ଏଇଭଳିଆ ତେଲିଆ ଚୁଟିରେ ମୁଁ ଫଟୋ ଉଠାଏନି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ମୁଁ ଆଗେ ଟିକେ ଫ୍ୟାନ୍ରେ ବସେ, ମୁଁ ଗରମରେ ମରିଗଲିଣି। ହଁ, ଏଠି ଦେଖିପାରୁଥିବେ, ଅଁଳାରେ ଗଛ ଚଢ଼ିକି ଆଣୁଛନ୍ତି। ବହୁତ ସାରା ଅଁଳା ହେଇଛି, ପୁରା ମିଠା ଅଁଳା। ଏଇଠି ସବୁ ଇଏ କରୁଛନ୍ତି, ଦେଖା ହଉନି ତ। ଏଇ ଡାଳଟା ଭାଙ୍ଗ ଦେନାନି ତ ଫୋନଟା, ମୁଁ ତଳୁ ଭିଡ଼ିଓଟା କରିକି ଆଣେ। କେତେ ଦେଖିବା।
ହଁ, ନବ କଣ? ଆସୁନ, ଏଇଟା ପଡୁଛି ନା, ଦେଖୁନ, ଏଇଟା ପଡିଲା ଏଇନା। ପଡିବାଟା ଜାଣିପାରୁନ ନା? ବାଛୁଛୁ କି? ଖାଇତେ ବାଛୁଛୁ, ଫିଙ୍ଗି ଦେଇଦେ ବାଛୁଛୁ।
ନା, ଏଇଟା ବଢିଆ ଲାଗିବ ଟେଷ୍ଟ।
ତାକୁ ଫିଙ୍ଗି ଦବ। ତାଙ୍କୁ
ଖାଉଛି।
ଖାଇବି ନାହିଁ, ମୁଁ ଖାଇବା ମୋର ଅଲଗା ଜିନିଷ ଅଛି ତା ଭିତରେ। ହଁ।
ମୁଁ
ରହଲ।
ଗୋଟେ ମିନିଟ୍ ଛାଡ଼ି, ଓଦା ହେଇଯିବ ବେଶୀ।
ଗାଇସ୍, ଏଇଠି ପାଣ୍ଡୁ ଆମର ବସିଛନ୍ତି।
ଆରେ ୟାର, ଏମିତି ବସିଛି ମୁଁ।
ପାଣ୍ଡୁ।
କ'ଣ ଫଟ୍? ଗାଇଜ, ଆମର ଏଠି ଖାଇବା ରେଡି ହେଇଛି। ଖାଇବା ହେଇଛି ଭାତ, ଭେଣ୍ଡି ଚିଲି। ହଁ, ଦେ ମା।
ମୋବାଇଲଟା ଦବ ତାପରେ।
ସେ ଗୋଟେ ଚଲେଇଛି ଗୋଟେ ୟୁଟ୍ୟୁବ ଆମର, ଜାଣିପାରୁନୁ ବୋଧେ।
ଏ ହେରା କାଇଁ ଦେଖଉଛୁ ମଲା ଲୋ।
କଣ ଦେଖୁଛି? ଦେ ଆମ ତରକାରୀ ଦେ।
ମୋ
ତା ଫୋନଟା ତାକୁ ଦେଲେ।
ନା, ମୁଁ
ଆଉ ଗାଇଜ, ଆମର ଏଠି ଅଛି ଭେଣ୍ଡି ତରକାରୀ।
ଭେଣ୍ଡି ଚୁଚୁଡା।
ଏଟା ଭେଣ୍ଡି ନୁହେଁ, ଏଟା କଦଳୀ।
ଇଞ୍ଚର କଟା କଦଳୀ।
ସେ ଯାହା ବି ହଉ।
କଦଳୀ ଲୋ, ଇଞ୍ଚର କଟା ନୁହଁ।
ମିଶେଇ ଦେଇକି ଇଞ୍ଚର କଟା।
କଦଳୀ, କଦଳୀ।
ଲୋକ ହସିବେ।
ଆଉ ଏଟା ଭେଣ୍ଡି ଚରଚରି।
ଏଇ ପାଡ ଭଜା ଇଆଡେ ଯାଉଛି।
ଛି, ଏଟା ଚିକେନ ଆଳୁ ଝୋଳ।
ଚିକେନ ଆଳୁ ଝୋଳ।
ଜଷ୍ଟ ପାଡ ମିଶି ତା ଭିତରେ।
ଛି, ଗୋଟେ ପିସ୍ ଅଛି। ଆଉ ତାଙ୍କର ସେଠି ଆଙ୍କୁ ବଢା ହେଇନି।
ତମକୁ ଦେବେନି ଖାଇତେ। ମୁଁ ଏବେ ରେଡ଼ି ହେଇଯାଇଛି ଟ୍ୟୁସନ୍ ଯିବା ପାଇଁ। ଆଉ ମୁଁ ହେୟାର ୱାଶ୍ ବି କରିଦେଇଛି। ଆଉ ଗାଇସ୍, ମୋ ଦେହ ଜମା ବି ଭଲ ନାହିଁ, ମାନେ କ'ଣ ଭଲ ଲାଗୁନି, ଇରିଟେଟ୍ ଖାଲି ଲାଗୁଛି, କଥା କହିବା ପାଇଁ ଇଚ୍ଛା ହେଉନି। ସେମାନେ ବି ସେଇଠି ଗେଜେ ଗେଜେ ହେଉଛନ୍ତି। ମୁଁ ଚୁପଚାପ ମୋର ଷ୍ଟ୍ରେଟ୍ କରିକି ବାହାରିକି ପଳେଇ ଆସିଛି। ଆଉ ଷ୍ଟ୍ରେଟ୍ ବି କରିଦେଇଛି ଗାଇସ୍। ଆଜି ଗାଇସ୍, ଆମେ ଫଟୋ ଉଠେଇବୁ ସାର୍ଙ୍କ ସହ, ଫ୍ରେମ୍ ବନେଇବୁ ତାଙ୍କ ବାର୍ଥଡେ ପାଇଁ, ତ ସେଥିପାଇଁ ଯିବି। ଆଉ ଟାଇମ୍ ବି ହେଇଗଲାଣି, ତ ମୁଁ ଯାଉଛି ଟ୍ୟୁସନ୍। ଆସିଲେ ଆପଣମାନଙ୍କ ସହ କଥା ହେବି। ବାଏ। ଏବେ ଆସିକି ଘରେ ପହଞ୍ଚିଯାଇଛି। ଏବେ 6ଟା 15 ହେଇଛି, ପଳେଇ ଆସିଛି। ହଉ ବାସ୍, ରବର ମୁଁ ବାନ୍ଧିଦେଇଛି। ଏକୁବା ମୁଁ ଦେଖିଥିଲି ଟ୍ୟୁସନ୍ ଆଗରେ, ବାପା ଆଉ ଇଏ ଯାଇଥିଲେ ବୁଲେଟ୍ ଧରିକି।
ବ୍ୟାରେଜ ଯାଇଥିଲୁ ବୁଲତେ।
ବାପ।
ବ୍ଲଗ୍ଟା ଅଛି।
ସେଇପାଇଁ ମୁଁ କହୁଛି ତାକୁ, ବ୍ୟାରେଜ ବୁଲତେ ଯାଇଥିଲୁ, ଏ ରାଉ ରାଉ ହଉଛି।
ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି ଆଉ ଗାଇସ୍, ଫଟୋ ବି ଉଠେଇଛି, କିନ୍ତୁ ମୋ ମୁହଁ ବେକାର ଆସୁଛି। ଏଇଠି ଭଲ ଆସୁଛି ତ, ମୋ ଫୋନରେ ଗାଇସ୍ ଭଲ ଆସୁଛି।
ବ୍ୟାରେଜ ବୁଲି ଯାଇଥିଲୁ, କିଏ ଗୋଟେ ଦେଖା ହେଲା, କହିଲା ସାଥୀ।